ଶୀତ ପଡ଼ିବା ସଙ୍ଗେ ସଙ୍ଗେ ଲୋକମାନେ ବାହାରି ପଡ଼ନ୍ତି ପର୍ଯ୍ୟଟନସ୍ଥଳୀ ଭ୍ରମଣରେ। ଶୀତର ମଜା ନେବା ସହ ଭ୍ରମଣର ଆନନ୍ଦ ପର୍ଯ୍ୟଟକଙ୍କୁ ମତୁଆଲା କରେ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ଜୋଳେଇକା ପାହାଡ଼ରେ ରହିଛି ମଣିନାଗ ଗୁମ୍ଫା। ଏହାର ମହିମା ଅପାର। ଏହା ମାଳିକା ବର୍ଣ୍ଣିତ ଥିବାବେଳେ କିମ୍ବଦନ୍ତୀ ଅନୁଯାୟୀ ଏହା ତ୍ରେତୟା ଯୁଗର ଗୁମ୍ଫା ବୋଲି ଅନୁମାନ କରାଯାଏ। କୁହାଯାଏ, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ସହିତ ଏହି ଗୁମ୍ଫାଟିର ରାସ୍ତା ପାତାଳ ବାଟେ ଯାଜପୁର ବିରଜା କ୍ଷେତ୍ର, ଅମରାବତୀ, ପାରାଦୀପର ଉଦୟବଟ, ନେମାଳ ବଟକୁ ରହିଛି। ତେବେ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ସେମାନଙ୍କ ଅସ୍ତ୍ରଶସ୍ତ୍ରକୁ ମଣିନାଗ ଜଗି ରହିଥିବା ପ୍ରମାଣ ମିଳେ। ତେବେ ନାଗର ଲାଞ୍ଜ ଗାତରେ ଥିବାବେଳେ ମୁଣ୍ଡ ବିରୂପା ନଦୀରେ ପାଣି ପିଉଥିବା ମଧ୍ୟ ବିଶ୍ୱାସ ଓ ଆସ୍ଥାର ପ୍ରତୀକ ଭାବେ ରହିଛି। ଏହି ପୀଠଟି ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଏଯାବତ୍ ଏହା ଲୋକଲୋଚନକୁ ଆସିପାରୁନାହିଁ। ପାହାଡ଼ ମଧ୍ୟଭାଗରେ ଅବସ୍ଥିତ ଏହି ଗୁମ୍ଫାକୁ ଗମନାଗମନ ସୁବିଧା ମଧ୍ୟ ରହିଛି। ଯଦି ପର୍ଯ୍ୟଟନ ସ୍ଥଳର ଉପଯୁକ୍ତ ପ୍ରଚାର ପ୍ରସାର ହୋଇପାରନ୍ତା, ତେବେ ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରନ୍ତା ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ଗୁମ୍ଫାରେ ଇଏ ତ ହେଉଛି ଆମର ଏଠି ପାତାଳକୁ ଦ୍ୱାର ଅଛି ବୋଲିକିରି ପ୍ରମାଣ ଅଛି ଶିବକଳ୍ପରେ। ସେ କହିଲେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଅଛି ଦ୍ୱାର, ଦୁଇ ସହସ୍ର ମୁନି ସିଦ୍ଧି ସାଜୁଛନ୍ତି, କୋଟିଏ ଅଛି ଆଶ୍ରମ। ଆଚ୍ଛା, ଏଠି ଯେଉଁ ମଣିନାଗ ଅଛନ୍ତି, ଇଏ ଯାଉଛନ୍ତି ବିରୂପାକୁ ପାଣି ପିଇବାକୁ ବର୍ଷକେ ଥରେ। ବର୍ଷକେ ଥରେ ସେଇଠାରେ ଅହି ବସି ଅଛି ଚାହିଁ, ମଣିନାଗ ନାମ ତାର, ବରଷକେ ଥରେ ପାଣି ପିଇବାକୁ ଯାଏ ବିରୂପାର ଧାର। ପାଣି ନିଶା ରାତ୍ର କାଳେ ପାଣି ପାନ କରି ପଛକୁ ଚାହିଁ ଫେରଇ, ଏଇଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଇ। ସବୁ ବାଟ ଅଛି ଆମର, ଅମରାବତୀକି ବାଟ ଅଛି, ଛତିଆକୁ ବାଟ ଅଛି। ହଁ, ଏଠି ତହିଁ ଉତ୍ତରକୁ ନଳି ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବିରଜା ଗାଦିକି ବିବର ଫିଟିବ, ଦେଖିଲେ ଲାଗିବ ଭୟ।
ଏଠି ଆମର ମଣିନାଗ ସର୍ପ ଏଠୁ ତାଙ୍କର ଯେଉଁ ଇଏ ଅଛି, ସେଠୁ ସେ ବିରୂପା ନଈରୁ ପାଣି ପିଇକିରି ଏଠିକି ଆସନ୍ତି। 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଲେଖା ଅଛି। ଏ ଜାଗାର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଇ ଯେଉଁ ଅହିବଟ ବୃକ୍ଷ ଏଠାରେ ଅଛି, ସହସ୍ର ସହସ୍ର ଗୋପୀମାନେ ଅଛନ୍ତି ଏବଂ ତାକୁ କେହି ନେତ୍ରରେ କେହି ଦେଖିପାରନ୍ତିନି, ସେ ଅଦୃଶ୍ୟ, ଇନଭିଜିବୁଲ୍। କୃଷ୍ଣଠାରୁ ଡାଇରେକ୍ଟ ବର ପାଇଛନ୍ତି ଯେ ସବୁ ହୋଟେଲ ବନ୍ଦ ହେଇଯିବ, ଆମର ଏଠି ଏଇଟା ବନ୍ଦ ହେବ ନାହିଁ। ଆମର ମଠର ଲୋକ କେଉଁଠି ଭିକ୍ଷା କରିବାକୁ ଯିବେ ନାହିଁ, ଏଠି ଗାଈ ରହିବ ନାହିଁ, ମଠ ମାନେ ସ୍ତ୍ରୀ ଲୋକମାନେ ରହିବେ ନାହିଁ ଏବଂ ମୋର ମଠର ଲୋକମାନେ କାଲିକି କ'ଣ ଠାକୁରଙ୍କର ଭୋଗ ହେବ, ମୁଁ ସେ କଥା ଚିନ୍ତା କରିବିନି। ପ୍ରଭୁ ତାଙ୍କୁ କହିଲେ ତଥାସ୍ତୁ। ବଡ଼ ବିଚିତ୍ର ମହିମା। ଏଇଟା ତ ହେଉଛି ସମୁଦ୍ର, ଆଉ ଯେମିତି ନଈ ତକ ସବୁ ଆସିକିରି ସମୁଦ୍ରରେ ପଡ଼ନ୍ତି, ସମୁଦ୍ର।
ଏ ଗୁମ୍ଫା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ କି ତ୍ରେତୟା ଯୁଗରୁ ଏ ଗୁମ୍ଫା ରହିଛି। ଏଠି ମଣିନାଗ, ଯାହାକି ମଣି ଥିବା ନାଗ, ସେ ଏ ଗୁମ୍ଫାକୁ ରହି ଜଗି ରଖିଛନ୍ତି ଯେ କି କାହାରିକୁ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଯେତେବେଳେ ବାବା ଆସିଲେ ଏଠିକି, ଏଠି ଯେଉଁ ଭୈରବ ମୁଣ୍ଡିଆ ଅଛି, ଯେଉଁ ମାତା ଭୈରବୀ ମାତା, ସେ ଇଏକୁ ଜଗିଥିଲେ। ସେ ଯେତେବେଳେ ଆସନ୍ତି, ତାକୁ ସେ କୁହନ୍ତି ଯେ କି ସନ୍ଧ୍ୟାରେ କୁହନ୍ତି ଯେ କି ବାପ, ତୁ ଏ ଛୁଆ ଲୋକ, ତୁ ପଳେଇଯା ଏଠୁ। କିନ୍ତୁ ବାବା କହିଲେ, ନା, ମୋ ଗୁରୁଙ୍କର ନିର୍ଦ୍ଦେଶ ଅଛି, ମୁଁ ଏଠି ରହିବି।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, 32speak.in।